ପ୍ରଥମେ ମୁଁ ସର୍ବଶକ୍ତିମାନ ପରମେଶ୍ୱରକୁ ଧନ୍ୟବାଦ ଦିଏ, ପୁଣି ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦିଏ। ତ ଆସନ୍ତୁ, ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ବିଷୟରେ ଆଜି ଆମମାନେ ବାଇବେଲରୁ ଆମମାନେ ଆଲୋଚନା କରିବା। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମ ପାଇଁ କେତେ ଆବଶ୍ୟକ, ଆମ ପାଇଁ କେତେ ପ୍ରଯୁଜ୍ୟ, ଆମ ପାଇଁ କେତେ ଲାଭଦାୟକ, ସେ ବିଷୟ ବାଇବଲ କ'ଣ କୁହେ, ତାହା ମାନେ ଆଜି ବାଇବଲରୁ ଅଧ୍ୟୟନ କରିବା। ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ରକ୍ତ ଝରାଇବାର କାରଣ ଏହା ଥିଲା କି ଆମମାନେ ସମସ୍ତ ପାପରୁ କ୍ଷମା ପାଇଅଛୁ, ପୁଣି ଈଶ୍ୱରଙ୍କ ନିକଟବର୍ତ୍ତୀ ହେବାରେ ଗ୍ରହଣଯୋଗ୍ୟ ହୋଇଅଛୁ। ତ ପ୍ରିୟ ବନ୍ଧୁ, ଆଜି ଆମମାନେ ବାଇବଲରୁ କିଛି ଅଂଶ ମଧ୍ୟ ଆମମାନେ ଅଧ୍ୟୟନ କରିବା। ଏବ୍ରୀ ତାର 9:22 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ମୋଶାଙ୍କ ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ କ୍ଷମା ହୁଏ ନାହିଁ। ଏଠାରେ ଆମେ ଦେଖିପାରୁଛୁ, ରକ୍ତପାତ ବିନା ପାପ କ୍ଷମା ହୋଇପାରିବ ନାହିଁ। ଏଣୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଆସିଲେ, ତାହାଙ୍କର ରକ୍ତ କ୍ରୁଶ ଉପରେ ସେ ଢାଳିଲେ। ତ ପ୍ରିୟ ବନ୍ଧୁ, ଆଜି ଈଶ୍ୱରଙ୍କର ରକ୍ତ ଆମ ପାଇଁ କେତେ ପ୍ରଯୁଜ୍ୟ। ସେହି ରକ୍ତ ଝରେଇବା ଦ୍ୱାରା ଆମ୍ଭମାନଙ୍କର ପାପ କ୍ଷମା ହୋଇଅଛି। ନମ୍ବର 1, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ମୁକ୍ତି ପାଇଅଛୁ। ପ୍ରଥମରେ ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭେମାନେ ମୁକ୍ତି ପାଇଅଛୁ। ଆମେମାନେ ଅଧ୍ୟୟନ କରିବା ବାଇବଲରୁ ଏଫିସୀୟ ତାର 1 ତାର 7 ପଦ। ତାହାଙ୍କ ଅନୁଗ୍ରହ ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁ କ୍ଷମା ପ୍ରାପ୍ତ ହୋଇଅଛୁ। କେତେ ଉତ୍ତମ ବିଷୟ ଏଠାରେ ଆମେ ଦେଖିପାରୁଛୁ, ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭେମାନେ ମୁକ୍ତି ପାଇଅଛୁ। କେବଳ ତାହାଙ୍କ ରକ୍ତ ହିଁ ଆମମାନଙ୍କୁ ମୁକ୍ତି ଦେଇଥାଏ। ନମ୍ବର 2, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ପବିତ୍ର ହୋଇଥାଉ। ଦ୍ୱିତୀୟ ବିଷୟ ହେଉଛି, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ପବିତ୍ର ହୋଇଥାଉ। ଏହା ଆମେ ବାଇବଲରୁ ଆମେ ଦେଖିବା ଏବ୍ରୀ ତାର 13:12 ପଦ। ଏଥିସକାଶେ ଯୀଶୁ ମଧ୍ୟ ଆପଣା ରକ୍ତ ଦ୍ୱାରା ଯେପରି ଲୋକଙ୍କୁ ପବିତ୍ର କରନ୍ତି, ଏଥିପାଇଁ ନଗର ଦ୍ୱାରର ବାହାରେ ମୃତ୍ୟୁ ଭୋଗ କଲେ। ଯୀଶୁଖ୍ରୀଷ୍ଟ ଆମ ପାଇଁ ଏଥି ସକାଶେ ସେ ମୃତ୍ୟୁ ଭୋଗ କଲେ। ସେ ତାହାଙ୍କ ରକ୍ତ ଝରାଇବା ଦ୍ୱାରା ଆମ୍ଭେମାନେ ପବିତ୍ର ହୋଇଅଛୁ। କେବଳ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମମାନଙ୍କୁ ପବିତ୍ର କରିଥାଏ। ଏଣୁ ପ୍ରିୟ ବନ୍ଧୁ, ସେହି ରକ୍ତ ଆମ ପାଇଁ କେତେ ପ୍ରଯୁଜ୍ୟ। ତାହାଙ୍କ ରକ୍ତ ବିନା ଆମ୍ଭେମାନେ ପବିତ୍ର ହୋଇପାରିବା ନାହିଁ। ସେହି ରକ୍ତ ହିଁ ଆମମାନଙ୍କୁ ପବିତ୍ର କରିଥାଏ। ନମ୍ବର 3, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମ୍ଭମାନଙ୍କର ବିବେକକୁ ଶୁଦ୍ଧ କରିଥାଏ। ଆମମାନେ ବାଇବଲର ଅଧ୍ୟୟନ କରିବା ଏବ୍ରୀ ତାର 9:14 ପଦ। ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣଙ୍କୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ, ତାହାଙ୍କ ରକ୍ତ କେତେ ଅଧିକ ପରିମାଣରେ ଜୀବିତ ଈଶ୍ୱରଙ୍କ ସେବା କରିବା ନିମନ୍ତେ ମୃତ କର୍ମରୁ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ ନ କରିବ? ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ, ରକ୍ତ ଝରାଇଲେ ଓ ଆମମାନଙ୍କର ବିବେକ ଶୁଦ୍ଧ ହୋଇଅଛି। ନମ୍ବର 4, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ। ଏହା ମାନେ ବାଇବଲର ଅଧ୍ୟୟନ କରିବା ରୋମୀୟ 5 ତାର 9 ପଦ। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ତ ପ୍ରିୟ ବନ୍ଧୁ, ଆଜି ଈଶ୍ୱରଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଅଛୁ। ଏହା କେତେ ଆମମାନଙ୍କ ନିମନ୍ତେ ପ୍ରଯୁଜ୍ୟ ବିଷୟ ଅଟେ, ଏହା ଆମମାନଙ୍କ ନିମନ୍ତେ କେତେ ଲାଭଦାୟକ ଅଟେ। ଯୀଶୁଖ୍ରୀଷ୍ଟ ରକ୍ତ ଝରେଇବା ଦ୍ୱାରା ଆଜି ଆମମାନେ ଧାର୍ମିକ ଗଣିତ ହୋଇଅଛୁ। ଅନେକ ଲୋକମାନେ ଆଜି ଧାର୍ମିକ ହେବା ପାଇଁ ଅନେକ ପଥ ଖୋଜିଲେ, ଅନେକ ରାସ୍ତା ମଧ୍ୟ ଖୋଜିଲେ, କିନ୍ତୁ ଧାର୍ମିକ ଗଣିତ ହୋଇପାରିଲେ ନାହିଁ। କିନ୍ତୁ ବାଇବଲ କୁହେ ଯେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ହିଁ ଆମ୍ଭେମାନେ ଧାର୍ମିକ ଗଣିତ ହୋଇଥାଉ। ତ ନମ୍ବର 5 ଆମେ ଦେଖିବା, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇଅଛୁ। ଏହା ମାନେ ବାଇବଲରୁ ଅଧ୍ୟୟନ କରିବା, କଲସୀୟ 1:20 ଏବଂ 22 ପଦ। କଲସୀୟ 1 ଅଧ୍ୟାୟ 20ରୁ 22 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ତାହାଙ୍କ କ୍ରୁଶର ରକ୍ତରେ ସେ ଶାନ୍ତି ସ୍ଥାପନ କରି ତାହାଙ୍କ ଦ୍ୱାରା ଆପଣା ସହିତ ସମସ୍ତର ମିଳନ କରନ୍ତି। ହଁ, ତାହାଙ୍କ ଦ୍ୱାରା ପୃଥିବୀ ବା ସ୍ୱର୍ଗରେ ସ୍ଥିତ ସମସ୍ତ ବିଷୟର ମିଳନ କରନ୍ତି। ଆଉ ପୂର୍ବେ ଦୁଷ୍କର୍ମ କରି ତୁମ୍ଭେମାନେ ଈଶ୍ୱରଙ୍କ ଠାରୁ ପୃଥକ ଓ ମନରେ ତାହାଙ୍କର ଶତ୍ରୁ ଥିଲ। କିନ୍ତୁ ଏବେ ସେ ତୁମମାନଙ୍କୁ ମଧ୍ୟ ଆପଣା ସାକ୍ଷାତରେ ପବିତ୍ର, ଅନିନ୍ଦନୀୟ ଓ ନିର୍ଦ୍ଦୋଷ କରି ସ୍ଥାପନ କରିବା ନିମନ୍ତେ ଖ୍ରୀଷ୍ଟଙ୍କ ମାଂସମୟ ଶରୀରରେ ମୃତ୍ୟୁ ଦ୍ୱାରା ତୁମ୍ଭମାନଙ୍କୁ ଆପଣା ସହିତ ସମ୍ମିଳିତ କରିଅଛନ୍ତି। ପ୍ରିୟ ବନ୍ଧୁ, ଆଜି ଯୀଶୁଖ୍ରୀଷ୍ଟଙ୍କ ରକ୍ତ ବିଷୟରେ ଆମେ ଆଲୋଚନା କରୁଛୁ। ତ ଏଠାରେ ଆମେ ଅଧ୍ୟୟନ କଲୁ, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେମାନେ ପରମେଶ୍ୱରଙ୍କ ସହିତ ସମ୍ମିଳିତ ହୋଇଅଛୁ। କେତେ ସୌଭାଗ୍ୟର ବିଷୟ! ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମେ ପରମେଶ୍ୱରଙ୍କର ସହିତ ସମ୍ମିଳିତ ହୋଇଅଛୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ବିଷୟରେ ଆଜି ଆମେ ଆଲୋଚନା କରୁଛୁ। ଏହା ଆମମାନଙ୍କ ନିମନ୍ତେ କେତେ ପ୍ରଯୁଜ୍ୟ ବିଷୟ ଅଟେ। ତ ପ୍ରଥମେ ଆମେ ଦେଖିଲୁ ଏବ୍ରୀ ତାର 9:22 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ହିଁ ପାପ ମୋଚନ ହୋଇଥାଏ। ପ୍ରଥମେ ପଏଣ୍ଟ ମୁଁ ଆପଣମାନଙ୍କୁ ଏହା କହିଥିଲି, ଏହା ହେଉଛି ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ମୁକ୍ତି ପାଇଅଛୁ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମୁକ୍ତି ମିଳିଥାଏ। ନମ୍ବର 2, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ପବିତ୍ର ହୋଇଥାଉ। ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ହିଁ ଆମ୍ଭମାନଙ୍କର ଜୀବନ, ପ୍ରାଣ, ଆତ୍ମା ପବିତ୍ର ହୋଇଥାଏ। ପୁଣି ନମ୍ବର 3, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଆମ୍ଭମାନଙ୍କ ବିବେକକୁ ଶୁଦ୍ଧ କରିଥାଏ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କର ବିବେକ ଶୁଦ୍ଧ ହୋଇଥାଏ। ଏଥିପାଇଁ ପ୍ରିୟ ମଣ୍ଡଳୀ, ଏଥିପାଇଁ ପ୍ରିୟ ବନ୍ଧୁ, ଆଜି ସେହି ରକ୍ତ ଆମମାନଙ୍କ ନିମନ୍ତେ ଆବଶ୍ୟକ। ନମ୍ବର 4, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଛୁ। ଚତୁର୍ଥ ନମ୍ବରରେ ଆମେ ଦେଖୁଛୁ, ତାହାଙ୍କର ରକ୍ତ ଦ୍ୱାରା ଆମ୍ଭେମାନେ ଧାର୍ମିକ ଗଣିତ ହୋଇଛୁ। ନମ୍ବର 5, ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କ ସହିତ ସମ୍ମିଳିତ ହୋଇଅଛୁ। ଏହି ପାଞ୍ଚଟି ପଏଣ୍ଟକୁ ଆଜି ଆମେ ଦେଖିଲୁ। ଏହା ଯୀଶୁଖ୍ରୀଷ୍ଟଙ୍କ ରକ୍ତ ବିଷୟରେ ଆମେ ଅଧ୍ୟୟନ କଲୁ। ପ୍ରଭୁ ଏଇ ଅଳ୍ପ ବାକ୍ୟରୁ ବା ଏହି ବାଇବଲ ଅଧ୍ୟୟନରୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।